ତ ଏଇ ସୁନା କାନଫୁଲଟି ଆମର କ୍ୟାନସଲ୍। ତ ଏଇଟା ଆମର ଗୋଟେ ସୁନା ଚୁଡ଼ି। ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express। ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଦେଖୁଥିବେ, କିଛି ଦିନ ଧରି ମୋ ନାଁରେ ଯେଉଁ ଫେକ୍ ଆଇଡି ସବୁ ଫେସବୁକ୍ରେ ଖୋଲା ହେଇଛି। ତ ଏଇ କିଛି ଦିନ ଆଗରୁ ମୁଁ ଦେଖିଲି ଯେ ତା ଦେହରେ ଗୋଟେ ଷ୍ଟୋରି ପଡ଼ିଥିଲା, ଏତେ ଖରାପ ଷ୍ଟୋରି, ଯାହାକି କାହାର ଫଟୋ ୟୁଜ୍ କରୁଛନ୍ତି, କିନ୍ତୁ ଆମ ନାଁରେ ଯେହେତୁ ଆଇଡି ଖୋଲାଯାଇଛି, ସମସ୍ତେ ଭାବୁଛନ୍ତି ସେଇଟା ଆମ ନିଜ ଆଇଡି। ତ ମୁଁ ଆପଣଙ୍କୁ ବହୁତ ଥର କହିଛି ଯେ ଯାହାକି ଫେସବୁକ୍ରେ ଯେତେ ବି ମୋ ନାଁରେ ଆଇଡି ସବୁ ଅଛି, ସବୁ ଗୁଡ଼ାକ ଫେକ୍ ଆଇଡି, ଗୋଟେ ବି ମୋର ଅରିଜିନାଲ୍ ଆଇଡି ନାହିଁ। ମଝିରେ ମୁଁ ଗୋଟେ ଆଇଡି ଖୋଲିଥିଲି, ଯାହାକି ରୂପା ପିଣ୍ଟୁ ଖୁସି ପେଜ୍ ନାଁରେ, କିନ୍ତୁ ସେଇ ଆଇଡିଟି କ'ଣ ହେଲା ନା ପୁଣି ଗୋଟେ ସେଇ ନାଁରେ ଫେକ୍ ଆଇଡି ହେଇଗଲା, ଯାହାକି ସେଇଥିରେ ଅଧିକ ଫଲୋଅର୍ସ ହେଇଗଲେ, ମୋର ଅରିଜିନାଲ୍ ଆଇଡ଼ିରେ କମିଗଲେ। ତ ଲୋକମାନେ ସେଇଟା ବି ଭାବିଲେ ଯେଉଁ ଫେକ୍ ଆଇଡ଼ିଟାକୁ ପୁଣି ଅରିଜିନାଲ୍ ଆଇଡି। ସେଥିପାଇଁ ମୁଁ ବାଧ୍ୟ ହେଇକି ପୁଣି ବନ୍ଦ କରିଦେଲି ଆଉ ଭିଡ଼ିଓ ସେଥିରେ ଛାଡ଼ିଲି ନାହିଁ। ତ ଏମିତି କ'ଣ ହେଉଛି ନା ବର୍ତ୍ତମାନ ତ ଯେଉଁମାନେ ଆମ ଫଟୋ ଧର ପଡ଼ିଛି କି ମୋ ନାଁରେ ଫେସବୁକ୍ ଖୋଲା ହେଇଛି, ସମସ୍ତେ ଭାବୁଛନ୍ତି ଯେ ଏଇଟା ମୋ ନିଜ ଆଇଡି। ତ ମୁଁ ଏଇଟା ଥରେ ନୁହେଁ, ବହୁତ ଥର କହିଛି ଆଉ ସାଇବର ଥାନା ମଧ୍ୟ ଯାଇଛି। ସେଥିପାଇଁ ସାଇବର ଥାନାର ଏଇଆ ଉତ୍ତର ଆସିଲା ଯେ ଯାହାକି ସେମାନେ ମେଲ୍ କରିଛନ୍ତି ୟୁଏସ୍କୁ, କାହିଁକିନା ଏଇ ଫେସବୁକ୍ଟା ହେଉଛି ୟୁଏସ୍ କମ୍ପାନୀ ଆଉ ସେମାନେ ଯାହା ରିପୋର୍ଟ ଦେବେ ସେଇ ହିସାବରେ ତ ଏମାନେ କାମ କରୁଛନ୍ତି। ଯାହାକି ବହୁତ ସାରା ଆଇଡି ମଧ୍ୟ ଉଡ଼ିଯାଇଛି ଆଉ କିଛି ଆଇଡି ରହିଯାଇଛି। ଆଉ ତାର ରିପୋର୍ଟ ଆସିବା ପରେ ଯେଉଁମାନେ ତାଙ୍କ ନିଜ ତରଫରୁ ବନ୍ଦ କରୁନାହାନ୍ତି, ତ ସେମାନଙ୍କୁ ସେମାନେ ଧରିବା ପାଇଁ ଚେଷ୍ଟା କରିବେ ଆଉ ଏମିତି ହିଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କିନ୍ତୁ ତା ଭିତରେ ଏତେ ଜିନିଷ ବଢ଼ିଯାଉଛି, ଯାହାକି ଖରାପ ଫଟୋ ସବୁ ସେମାନେ ୟୁଜ୍ କରୁଛନ୍ତି, ଯାହାକି ଲୋକମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଏଇଟା ମୋ ଆଇଡି। ବିଶେଷ କରି ମୋ ତ ସାଙ୍ଗମାନେ ମୋତେ ହିଁ ଫୋନ୍ କରିକି କହୁଛନ୍ତି, କ'ଣ ଆଜି ଗୋଟେ ଏମିତି ପୋଷ୍ଟ ହେଇଯାଇଛି। ତ ମୁଁ ବି ନିଜେ ବି ବୁଝିପାରୁନି କ'ଣ ପୋଷ୍ଟ ହେଇଯାଇଛି। ତ ଯେହେତୁ ମୋ ଆଇଡି ନୁହେଁ, ମୁଁ କେମିତି ଜାଣିବି? ତ ଆପଣମାନେ ବି ଭୁଲ ବୁଝୁଛନ୍ତି, ଭାବୁଛନ୍ତି ଯେ ମୋ ଆଇଡ଼ିରେ ଏମିତି ଫଟୋ କ'ଣ ପୋଷ୍ଟ ହେଇଛି। ତ ମୋତେ ନିଜକୁ ମଧ୍ୟ ଖରାପ ଲାଗୁଛି। ତ ଏଥିପାଇଁ ଗୋଟେ ବାଟ ଯେ ଆପଣମାନେ ହିଁ ଚାହିଁଲେ ତାକୁ ସୁଧାରି ପାରିବେ। ମୁଁ ଆଜି ଗୋଟେ ମୋର ଆଇଡି କ୍ରିଏଟ୍ କରୁଛି, ଯାହାକି ରୂପା ପିଣ୍ଟୁ ଖୁସି ଲାଇଭ୍ ନାଁରେ। ତ ତାକୁ ବହୁ ମାତ୍ରାରେ ଆପଣମାନେ ଫଲୋ କରନ୍ତୁ ଆଉ ଏଇଥିରେ ଯଦି ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବେ, ଆଉ ଧୀରେ ଧୀରେ ସେଥିରେ ସେମାନେ ଯେଉଁ ଆଇଡି କରିଥିଲେ, ସେଥିରେ ଆଉ ଭ୍ୟୁ ଯିବ ନାହିଁ, ତ ଲୋକମାନଙ୍କ ପାଖରେ ଆଉ ପହଞ୍ଚିବ ନାହିଁ ସେ ଆଇଡି। ତ ମୋ ଆଇଡ଼ିକୁ ଆପଣମାନେ ଫଲୋ କରନ୍ତୁ ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ଆଉ ଏତେ ମାତ୍ରାରେ ଫଲୋ କରନ୍ତୁ, ଯାହାକି ଆପଣମାନେ ମୋର ପ୍ରତ୍ୟେକ ଦିନର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଏହା ହିଁ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଯଦି ମୋ ନିଜ ଆଇଡ଼ିକୁ ଆପଣମାନେ ଫଲୋ କରୁଛନ୍ତି, ତାର ଫେକ୍ ଆଇଡ଼ି ଧୀରେ ଧୀରେ ବନ୍ଦ ହେଇଯିବ ଆଉ ସାଇବର ଥାନା ତାଙ୍କ ତରଫରୁ ସେ ଯାହା ବି କରିବେ। ଆଉ ଆପଣମାନଙ୍କୁ ମୋର କିନ୍ତୁ ରିକ୍ୱେଷ୍ଟ ଯେ ମୋ ନିଜ ଆଇଡ଼ିକି ଆପଣମାନେ ଫଲୋ କରନ୍ତୁ, ରୂପା ପିଣ୍ଟୁ ଖୁସି ଲାଇଭ୍କୁ, ଆଉ ସେଥିରେ ପ୍ରତ୍ୟେକ ଦିନ ଆପଣମାନେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଖୁସିମା ପଳେଇ ଆସିଛନ୍ତି ଛାତ ଉପରକୁ ଆଉ ବର୍ତ୍ତମାନ ଚାଲିଛି ତାଙ୍କର ଖେଳ। ଆଉ ବର୍ତ୍ତମାନ ଆଜି ବର୍ଷା ହେଇଛି ସକାଳୁ ସକାଳୁ। ତ ଦେଖିପାରୁଥିବେ ଗାଁ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ରୁନା ଦିଦି ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଛାତ ଉପରେ। ରୁନାଙ୍କର ବର୍ତ୍ତମାନ ଏଭ୍ରି ଡେର ରୁଟିନ୍, ସେ ମର୍ଣ୍ଣିଂରେ ଆସିବେ ଭାଉଜଙ୍କର ତାଙ୍କର ଯେମିତିକି ମୁଁ ଉଠି ନଥିବି ସେ ପଳେଇ ଆସିବେ, 4:30 ରାତିରୁ ସେ ପଳେଇ ଆସୁଛନ୍ତି। ତ ତାଙ୍କର ପୁରା ଏଇଠି ୱାର୍କଆଉଟ୍, ପ୍ରତ୍ୟେକ ଦିନ ଦେଢ଼ ଘଣ୍ଟାରୁ 2 ଘଣ୍ଟା ୱାର୍କଆଉଟ୍ କରିବେ, କରିସାରି ପୁଣି ଯିବେ। ଆଉ ଖୁସିମା ଯେଉଁଦିନ ଉଠିଥିବେ ସକାଳୁ ବି, ଖୁସିମା ତ ଯାଉଛନ୍ତି 7ଟାରେ ଯାଉଛନ୍ତି, ତାଙ୍କର ଗାଡ଼ି ଆସୁଛି, ସିଏ ବି 5ଟା ବେଳୁ 4:30 ବେଳୁ ଉଠି ପଡ଼ୁଛନ୍ତି ତାଙ୍କ ମାମାଙ୍କ ସାଙ୍ଗରେ ପଳେଇ ଆସିବେ। ତାଙ୍କର ଦେଖନ୍ତୁ ଏଠି ଖେଳନା ସବୁ ରହିଛି। ସିଏ ବି ଆସିବେ, ରୁନାଙ୍କର ଆଉ ରୂପାଙ୍କର ଆସିବେ ୱାର୍କଆଉଟ୍ କରିବା ପାଇଁ। ସିଏ ବି ଖୁସିମାଙ୍କର ଖେଳନା ରହିଛି, ସିଏ ଖେଳିବେ ଏଇଠି। ଦେଖନ୍ତୁ, ତାଙ୍କର ଏବେ ବି ଖେଳ ଚାଲିଛି। ତ ଓକେ ଫ୍ରେଣ୍ଡସ୍,
ଡ୍ରେସଟା କାହାର ପଚାର।
ଖୁସିମା, ଏଇ ଡ୍ରେସଟା କାହାର? ଭାଇ ଡ୍ରେସ୍ ତମେ ପିନ୍ଧି ଦେଇଛ? ହଁ, କାହିଁକି ପିନ୍ଧିଛ?
ଭାଇ କହିଲା ମୋର ଗୋଟେ ଭଉଣୀ ଅଛି, ମୁଁ ତାକୁ ନେଇ ନା ଏଇ ଡ୍ରେସଟା ଦେଇଛି।
ସେ ଭଉଣୀଟା କିଏ?
ମୁଁ।
ହଁ, ତୁମକୁ ସେ ଦେଇଛନ୍ତି? ହଁ, ତ ଧନର ବୋଧେ ଯେତିକି ଡ୍ରେସ୍ ବଡ଼ ହଉଛି ତମେ ସବୁ ପିନ୍ଧ ନା, ଯେତିକି ଡ୍ରେସ୍ ସେ ବଢି ବଢି ଯାଉଛି ତା ଡ୍ରେସ୍ ସବୁ ନେଇ ଆସୁଛ ତମେ ପିନ୍ଧତେ?
ମତେ ଦେଇ ଦେଇଛନ୍ତି।
ଦେଇ ଦେଇଛନ୍ତି। ଯାହା ହଉ, ମୋର ପଇସା ବଞ୍ଚି ଯାଉଛି ଆଉ। ଆଁ? ହଁ ନା?
କୋ ଭାଇର ଇଏ ଗୋଟେ ଭଲ ପାଇବା।
ଆଜି ଏଇଟା କଣ ନୂଆ?
ମତେ କଣ କହିଲା ଜାଣିଛୁ ନା?
ହଁ।
ମୁଁ କହିଲି, ଡ୍ରେସଟା କାଇଁ ପିନ୍ଧୁଛୁ? କହିଲା ଛାଡ଼ି ଦେଇଥିଲା। ମୁଁ କହିଲି ହବା। କହିଲା ନା, ମୁଁ ଏଇ ଡ୍ରେସଟା ପିନ୍ଧିନେ ମୋର ତା କଥା ମନେ ପଡିବ, ସେଇଥିପାଇଁ ମୁଁ ପିନ୍ଧିଛି।
ତ ଦେଖନ୍ତୁ ଖୁସି ମାଙ୍କର ଏଇ ଯୋଉ ଜଟ। ଖୁସି ମା, ଆରେ ତମର କଣ ଲମ୍ବା ଲମ୍ବା ଚୁଟି? ଆଁ ଆଁ?
ପ୍ୟାଣ୍ଟ ପିନ୍ଧତେ ପଡିବ।
ବଡ ଲୋକର ବେବି, ଲମ୍ବା ଲମ୍ବା ଚୁଟି ଅନା ପିନ୍ଧେ ଛାଟି ପିନ୍ଧେ।
କଣ? ବଡ ଲୋକର ବେଟିଲ ଲମ୍ବା ଲମ୍ବା ଚୁଟି? ଆଁ, କଣ ଦେଖିଆ?
ମୁଁ କହିଦଉଛି।
ହଁ।
ବଡ ଲୋକର ବେବି, ଲମ୍ବା ଲମ୍ବା ଚୁଟି, ଅନା ବେବି ଲଉ ଲଉ ଶାଢ଼ୀ ପିନ୍ଧି।
କ'ଣ ଖାଇଲ? ତ ଖୁସିମାଙ୍କର ବର୍ତ୍ତମାନ ରୋଷେଇ ଚାଲିଛି ଆଉ ରୋଷେଇ ବର୍ତ୍ତମାନ ହେଇଗଲା ପରେ ଆମେ ସବୁ ଖାଇବୁ, ସେଥିପାଇଁ ଆସି ବସିଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ବର୍ତ୍ତମାନ ଖାଇବା ପାଇଁ। ସମସ୍ତେ ସେପଟରେ ବର୍ତ୍ତମାନ ଖାଉଛନ୍ତି ଆଉ ଖାଇସାରି ବର୍ତ୍ତମାନ ବାହାରିବି ଦୋକାନ। ବର୍ତ୍ତମାନ ମାମୁନ ଦିଦି ଆସିଗଲେ। ବର୍ତ୍ତମାନ ମାମୁନ ଦିଦି ଖାଇବ ନା? ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଲୋ, ଉଦା ଚଟେଇଟା କ'ଣ ଦେଇଦେଲ?
ରୂପା ଦେଇଛି ଜାଣିକି।
ଆଁ, ଉଦା ଚଟେଇରେ।
ଚଟେଇ ଯୋଉ ଧୁଆ ହେଇଥିଲା।
ତ ଏଇଟା ହଉଛି ଆମ ଦାମୀ ଚଟେଇ। ଦେଖନ୍ତୁ, ବର୍ତ୍ତମାନ ପୁରା ଯୋଉ
ଏତେ ତରକାରୀ ଆଳୁକୁ ଝୋଳ କରିଦେଇଛି ନା।
ତ ଦେଖନ୍ତୁ, ପୁରା ସ୍ପେଶାଲ ସ୍ପେଶାଲ ଖାଇବା ବର୍ତ୍ତମାନ। ରସୁଣ, ଆଳୁ, ଆମ୍ବୁଲ ପଡ଼ିକି, କଞ୍ଚା ଲଙ୍କା ପଡ଼ିକି ପୁରା ଚଟଣି। ଏଠି ବର୍ତ୍ତମାନ ଟଭା ଲେମ୍ବୁ ଦଳା ହେଇଛି, କଲରା ଆଳୁ ଭଜା, ଏପଟେ ମାନେ ଛୁଇନାଡ଼ି ବାଇଗଣ ତରକାରୀ, ଦହି ତରକାରୀ, କଲରା ଶାଗ, ଆଚାର, ବାଇଗଣ ଦଳା, ଜହ୍ନି ଭେଣ୍ଡି ଦଳା, ମାନେ ସବୁ ଦଳା। ହଁ, ତ ସବୁ ଦଳା ଆଇଟମ ହେଇଛି ଆଜି। ରାମଦେବ ବି ପଳେଇ ଆସିଛନ୍ତି ଚଟେଇ ନେଇ, କିନ୍ତୁ ତାଙ୍କ ପାଇଁ ଜାଗା ନାହିଁ ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ସମସ୍ତେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଖାଇସାରି ବାହାରିବି ପୁଣି ଦୋକାନ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ବର୍ତ୍ତମାନ ମୁଁ ଦୋକାନ ଯାଇଥିଲି ଆଉ ଦୋକାନରୁ ଯାଇଥିଲି, ମୁଁ କିଛି ଜିନିଷ ଆମର ମାର୍କେଟିଂ କରିବାର ଥିଲା। ମାର୍କେଟିଂ ହେଇଗଲା, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଗଲା ପରେ ଦେଖିବି କ'ଣ କ'ଣ ସବୁ ଆସିଛି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ରୂପା ବର୍ତ୍ତମାନ ଶୁଣୁଛନ୍ତି ପ୍ରବଚନ। ବର୍ତ୍ତମାନ ଖାଇବା ବି ମଧ୍ୟ ରେଡ଼ି ହେଇଛି। ତ ଏତିକି ସାରା ଜିନିଷ ବର୍ତ୍ତମାନ ଆସିଛି ସବୁ ମାର୍କେଟିଂ ହେଇକି। ମାନେ ଲୁଗାପଟା ପାଲଟିବାର ଅଛି ନା ଡାଇରେକ୍ଟ ଖାଇସାରି ମାନେ?
ଏଇଥିପାଇଁ ମୁଁ ଖାଇବାଟା ବାଢ଼ିଦେଲି ଯେ ତମେ ଆସି ପହଞ୍ଚି ଘଣ୍ଟେ ପରେ ଖାଇବ।
ମାନେ କ'ଣ ପାଇଁ ବଢ଼ା ହେଲା ତାହେଲେ?
ଏଇଥିପାଇଁ ବାଢ଼ିଦେଲେ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପାଲଟି ଗୋଡ଼ ହାତ ଧୋଇକି ଆସି ଖାଇବ।
ଓହୋ, ମାନେ ବାଢ଼ିଦେଲେ ଟିକେ ଜଲ୍ଦି ଆସିକି ଖାଇବି, ଏଇଥିପାଇଁ। ଓକେ, ବର୍ତ୍ତମାନ ଆଳୁ କଷା ଏପଟେ ରେଡ଼ି ଆଉ ସେପଟେ ବର୍ତ୍ତମାନ ରୁଟି ଅଛି ଆଉ ତା ସହିତ ଟମାଟର ବାଇଗଣ ଦଳା ହେବ। ତ ଇଏ ହେଉଛି ଆମର ଆଳୁ ବାଇଗଣ ଚକଟା, ଆଳୁ ମାନେ ଆଳୁ ବାଇଗଣ, ଟମାଟର ବାଇଗଣ ଚକଟା, ଆଳୁ କଷା ଆଉ ରୁଟି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ରୂପା ବର୍ତ୍ତମାନ ଗରମା ଗରମ ଖାଇବା ପ୍ରସ୍ତୁତ କଲେ ଏଇଥିପାଇଁ ଯେ ମାନେ 12ଟା ହେଇଛି। ମୁଁ ଫୋନ୍ କରିକି ରୂପା ପଚାରିଲା ଖାଇଛ କି ନାହିଁ, ମୁଁ କହିଲି ନା, ମୁଁ ଖାଇନି। ତ ସାଙ୍ଗେ ସାଙ୍ଗେ ଆଳୁ କାଟିକି ମାନେ ଆଳୁ କଷା କଲେ ଆଉ ଟମାଟର ବାଇଗଣ ମାନେ ପୋଡ଼ିକି ଦଳା ହେଲା। ତ ସେଇଥିପାଇଁ ମାନେ ଗରମା ଗରମ ଖାଇବା ହେଇଛି। ସେଥିପାଇଁ ଏତେ ସାରା ତରକାରୀ ଦେଇ ଦେଇଛନ୍ତି ଯେ ମାନେ ଦି ବକ୍ତର ଖାଇବା ହବ ମୋର। ଏତିକି ମୋତେ ଖାଇବାକୁ ହିଁ ପଡ଼ିବ, କାହିଁକିନା ମୁଁ କେବେ ଖାଇବା ନଷ୍ଟ କରେନି। ଯାହା ଦିଆ ହେଇଥିବ ମୁଁ କମ୍ପ୍ଲିଟ୍ କରିବି ଯାହାହେଲେ ବି। ସେଇଥିପାଇଁ ଏଭଳି ଶରୀର ଆଜି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା ଆଉ ଖାଇବା ମଧ୍ୟ ଅଧିକା ହେଇଗଲା। ତ ଆପଣ ଦେଖିଲେ କେତେ କଷା ରୂପା କରିଥିଲେ, ତ ସବୁ ହିଁ ଖାଇଲି।
କେତେ କଷା?
ହଁ।
ଦିଟା ଆଳୁ କରିଥିଲ।
ଦିଟା ଆଳୁ, ମାନେ ତିନି ଜଣ ଖାଇବେ ଯେତିକି ଖାଇବା ମୋତେ ଦେଇଥିଲେ। ଆଉ କିନ୍ତୁ ମୁଁ ଖାଇବା ଛାଡ଼େନି ବିଲକୁଲ। ଯାହା ବି ଖାଇବା ଦେଇଥାନ୍ତୁ ମୁଁ ମାନେ କମ୍ପ୍ଲିଟ୍ କରିବି। ବରଂ କମ୍ ଦେଇଥିଲେ ଖାଇବି ଆଉ ଅଧିକା ଦେଇଥିଲେ ମୁଁ ସାରିବି, କାହିଁକିନା ଅଇଁଠା କରି କେବେ ରଖିବିନି, କିଛି ଛାଡ଼େନି ଖାଇବା ମୁଁ। ସେଇଥିପାଇଁ ମୁଁ ମାନେ ଆଜି ଏଇଭଳି ପରିସ୍ଥିତି। ତ କିଛି ଜିନିଷ ମାର୍କେଟିଂ କରିକି ଆଣିଥିଲେ, ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ହଁ? ତ ଏ ଆମର ମାଆଙ୍କର ଓଢ଼ଣୀ ଆଉ ମାଆଙ୍କର ଆଜି ଲୁଗା ଆଣିଥିଲି ଆଉ ରୂପା କହିଥିଲେ ମଧ୍ୟ ମାଆଙ୍କ ପାଇଁ ହାର ଆଣିବା ପାଇଁ। ଭଲ ହେଇଛି ନା ହାର? ହଁ, ହାର ଆଉ ମାଆଙ୍କର ଓଢ଼ଣୀ, ଲୁଗା। ତ ଫ୍ରେଣ୍ଡସ୍, ଏ ତ କିଣା ହେଇକି ଆସିଗଲା। ଆଉ ଏଇଥିରେ ଆମର ଆସିଛି ଖୁସି ମାଆଙ୍କର ଛତୁଆ ଆଉ ତାର ବିସ୍କିଟ୍, ମିକ୍ସଚର, ଅମୁଲ। ତ ସେ ଛତୁଆ ଖାଇବାକୁ ମାନେ ପସନ୍ଦ କରେ, ତ ସେଥିପାଇଁ ମୋର ବି ଛତୁଆ ପସନ୍ଦ। ମାନେ ଖୁସି ମାଙ୍କର ମୋର ମାନେ ବାପା ଝିଅଙ୍କର ଛତୁଆ ହେଇଗଲା। ରୁନା ସମସ୍ତେ ଆମର ଛତୁଆ ଖାଇବୁ, ତ ସେଥିପାଇଁ ଆମର ଛତୁଆ ପଳେଇ ଆସିছে। ଖୁସି ମାଙ୍କର ସାଧା ନା, ଗୋଟେ ସାଧା ମିକ୍ସଚର ଆଉ ହେଉଛି ଗୋଟେ ରାଗ ମିକ୍ସଚର, କାହିଁକିନା ଖୁସି ମାଙ୍କର ସାଧା। ଆଉ ତାହା ସହିତ ଆସିଛି ଆମର, ତ ଏଥିରେ ଆମର ବାକି ଆସିଛି ଯେ ରୂପାଙ୍କର କିଛି ଷ୍ଟେସନାରୀ ଜିନିଷ, ଯାହାକି ତାଙ୍କର ବହୁତ ଦିନ ହେବ କିଛି ଜିନିଷ ଆସିନାହିଁ, ମାର୍କେଟିଂ ହେଇନଥିଲା। ତ ଏଇ ଚୁଡ଼ି ଦେଖୁଥିବେ ଆପଣମାନେ, ସେ ପିନ୍ଧିଲେଣି କେତେ ଦିନ ହେଲାଣି ବୋଧେ? ଯୋଉ ବାହାଘର ସୁଟିଂ ହେଇଥିଲା ନା, 2 ମାସ ହେଲାଣି ତାଙ୍କର ଚାଲିଛି। ଆଜି ରାଗି କଲେ, ମୋର କିଛି ନାହିଁ, କିଛି ଆଣିଲଣି। ହଉଛି ମୁଁ ଆଜି ଯିବି, କ'ଣ ନେଇକି ଆସିବି। ମୁଁ କହିଲି ହଉ ଠିକ୍ ଅଛି, ଯିବା ଦରକାର ନାହିଁ, ମୁଁ ସବୁ କିଣିକି ନେଇ ଆସିବି। ତ ମୁଁ ଆଜି କ'ଣ ଆଣିଛି, ମାନେ ମୋ ଚଏସ୍ରେ ଆଣିଛି, ତ ଦେଖିବା। ରୂପା ବି ଜାଣିନାହାନ୍ତି ମୁଁ ଆଜି କିଣିକି ଆଣିବି ବୋଲି। ମୁଁ ତାଙ୍କୁ କହିଥିଲି ଯେ କାଲିକି ନେଇଯିବି, କ'ଣ କିଣିକି କଥା କିଣି ଆଣିବ।
ତ ମୁଁ ଯେଉଁ ଦୋକାନରେ ଟିକେ ଟାଇମ୍ ପାଇଲି ଆଉ ମୁଁ ସେଇଠୁ ପଳେଇଲି, ମାର୍କେଟିଂ କରି ଆଣିଛି। ତ ଦେଖିବା ସବୁ କ'ଣ କ'ଣ ଆସିଛି।
ମୁଁ ବି ତମକୁ ଏଇଥିପାଇଁ କହିଲି, ମୁଁ ଦୋକାନରେ ତମେ ବ୍ୟସ୍ତ ଥିବ, ଟେନସନରେ ଥିବ, ମୁଁ କହିନି ପୁଣି ତମର ପୁଣି ବିରକ୍ତି ହବ, ସେଇଥିପାଇଁ ମୁଁ କହିଲି।
ନା, କାହିଁକି ନା ମୁଁ ସବୁବେଳେ ଯେତେବେଳେ ଯାହା କୁହନ୍ତି ମୁଁ ହଁ ନେଇଯିବି, କିନ୍ତୁ ନେଇ ଆଣେ ନାହିଁ। ହଁ ନେଇଯିବି ମାନେ ଯଦି ଗୋଟେ ଦିନ ଦିନେ କହିଥିବେ, ସେଇଟା ଆଣିବା ଆଣୁ ଆଣୁ ମୋତେ 5 ଦିନ କି 6 ଦିନ ଲାଗିଯିବ। ଏମିତି ବୋଉ ଯଦି କହିଥିବ ରିଚାର୍ଜ ଟିକେ ମୋର ଟିକେ କରିଦେ, ତା ରିଚାର୍ଜଟା ମୋତେ 3 ଦିନ ଲାଗିଯାଏ। ତ ସେଇଥିପାଇଁ ଧୀରେ ଧୀରେ ଟାଣି କଟିକି ଏଇଠି କରିବୁ, ତାପରେ ଯିବୁ, ତ ଏମିତି ହୁଏ। ତ ଦେଖିବା କ'ଣ କ'ଣ ସବୁ ଆସିଛି। ଓକେ।
ଇଏ କଣ?
ସେ ତାର ଅଛି ପାଉଡ଼ର ଲଗେଇବା ପାଇଁ।
ପାଉଡର?
ହଁ, ଦେଖୁନ ଖୋଲି, ପାଉଡ଼ର ଆସିଛି, ପାଉଡ଼ର।
ମେକଅପ୍?
ହୁଁ।
ମୁଁ ଲଗେଇ ଜାଣିନି।
ହଁ।
ମେକଅପ୍ ମୁଁ ଲଗେଇ ଜାଣିନି।
ଭଲ ହେଇଛି ନା?
ବଢ଼ିଆ, କେତେ ଟଙ୍କା ହେଇଛି?
ଭଲ ହେଇଛି ନା ମଙ୍ଗଳସୂତ୍ରଟା?
ତମେ ଆଣିବା ପସନ୍ଦ ହବନି।
ତ ଏଇଟା ଆଣିଛି ମୁଁ ରୂପାଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ର। ତ କେମିତି ହେଇଛି କହିବେ। ଆଉ ତାହା ସହିତ ଏଇଟା ଆମର ଗୋଟେ ଚୁଡ଼ି ଆଣିଛି।
ବଡ଼।
ଆଁ, ବଡ଼ ହବ? ହଁ।
ମୁଁ ମୋଟା ଥିଲି, ପତଳା ହେଇଗଲିଣି, ଜାଣିପାରୁନି କି?
ବି ମୁଁ ତ ବଡ଼ ସବୁ ଆଣିଛି, ଢଳ ଢଳ ହେଉଛି।
ତଥାପି ହେଇଯିବ।
ତ ଏଇ ଚୁଡ଼ିଟା ଆଣିଥିଲି, ରୂପାଙ୍କ ବଡ଼ ହେଉଛି। ଆଗରୁ ଟିକେ ମୋଟା ଥିଲେ, ତାଙ୍କ କେତେ ମାପ ହୁଏ? 2 10।
2 8।
2 10 8 ଏମିତି ହୁଏ ସାଇଜ୍ ଦେଖିକି। ଏବେ ତାହେଲେ ଏଇ ଚୁଡ଼ିଟା ଆଣିଥିଲି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଚୁଡ଼ିଟା ଆଣିଥିଲି, ଯାହାକି ପୁରା ସୁନା ଚୁଡ଼ିଟା ଆମର 455 ଟଙ୍କା ଅଛି, କିନ୍ତୁ ଡିସକାଉଣ୍ଟ ହେଇଛି ଆଉ।
ବଢ଼ିଆ ହେଇଛି।
ଆଉ 6 ମାସ ଗ୍ୟାରେଣ୍ଟି। ଯଦି 6 ମାସ ଭିତରେ ମଧ୍ୟ ନା କହନ୍ତି କଲର୍ ଛାଡ଼ିଯିବ, ତାହେଲେ ରିଟର୍ନ ହେଲା।
ହେଇଟା ବଢ଼ିଆ ହେଇଛି।
ମଙ୍ଗଳସୂତ୍ରଟା ପସନ୍ଦ ନା? ଓକେ, ଦେଖନି କାନଫୁଲ କେତେଟା।
ଏ ଭଗବାନ।
ତ କାନଫୁଲ ମୁଁ ନେଇଯାଇଛି, ଯେହେତୁ ଯାଇଛି ମୁଁ ପସନ୍ଦ କେଉଁଟା କାଳେ ଗୋଟେ ପସନ୍ଦ ହେବ ହେବନି, ସେଥିପାଇଁ ପାଞ୍ଚଟା ନେଇଯାଇଛି, ବୋଉଙ୍କର, ରୁନାଙ୍କର ଆଉ ହେଉଛି ରୂପାଙ୍କର। ତ
ପିନ୍ଧିନି।
ହଁ, କାହିଁକି?
ସିଏ କାନଫୁଲ ପିନ୍ଧନ୍ତିନି।
ତ ଦେଖନ୍ତୁ ଡିଜାଇନ୍ ଗୁଡ଼ାକ। ତ ରୂପାଙ୍କର ଟିକେ ସବୁ ଠାକୁରଙ୍କ ଟାଇପ୍ର ଜିନିଷ ପସନ୍ଦ, ଯାହାକି ଏଇଥିରେ ଅଛି ଗୋଟେ ପଦ୍ମ ଫୁଲ। ଆଉ ଏଇଟା ହେଉଛି ଗୋଟେ କ'ଣ, ଏଇଟା ମାଛ ଡିଜାଇନ୍, ଦେଖ, ମାଛ ଡିଜାଇନ୍ କାନଫୁଲ। ଆଉ ଏଇଟା ହେଉଛି ଆମର କ'ଣ ଏଇଟା? ଏଇଟା ହେଉଛି ମୟୂର, ଦେଖୁନ। ଆଉ ଏଇଟା ବି ଗୋଟେ ଡିଫରେଣ୍ଟ ଡିଜାଇନ୍ ଦେଖନ୍ତୁ। ଆଉ ଗୋଟେ ଡିଜାଇନ୍ କେଉଁଟା? ଏଇଟା ବୋଉକୁ ଦେଇଦେବ ପେଣ୍ଡି ଫୁଲଟା। ତ ପିନ୍ଧିନି ଆଉ ଚଏସ୍ଟା ମୋର ଭୁଲ ହେଇଗଲା। ସବୁ ମୋ ଚଏସ୍ ଭୁଲ ଭାଲ ହେଇଯାଇଛି, ଗୋଟେ ବୋଲି କାନଫୁଲ ପସନ୍ଦ ହଉନି।
ନା ନା।
ହଁ?
ପସନ୍ଦ ହଉଛି, ବୋଉ ପିନ୍ଧିବେନି ୟାକୁ, ସିଏ ଛୋଟ ଛୋଟ କାନଫୁଲ ପିନ୍ଧିବେ।
ଏବେ ଛୋଟ ଗୁଡ଼ା ଆଣିଛି, ଛୋଟ ଛୋଟ ଏଇ।
ସେଇ ଏକୁ ବୋଧେ ପିନ୍ଧିବେ, ନହେଲେ ଏଇ ଝରା ବାଲା କଣ ଦେଖିକି ସେ ପିନ୍ଧିବେ।
ଏଇଟା ପିନ୍ଧିନି ଏଇଟା।
ପେଣ୍ଡି ଫୁଲ ସେ ପିନ୍ଧିବେନି।
ତ ମୁଁ ପାଞ୍ଚଟା ଡିଜାଇନ୍ ଆଣିଛି ଅଲଗା ଅଲଗା।
ରୁନା ତ ଇଏ କାନଫୁଲ ବି ସେ ପିନ୍ଧିବେନି। ଝିଅ ଛୁଆ କାନଫୁଲ ଅଲଗା।
ତ ଓକେ, ଯଦି ପସନ୍ଦ ନ ହବ ତାହେଲେ ରିଟର୍ନ କରିଦେବ।
ହଁ।
ହଁ, ତ ମୁଁ ପସନ୍ଦ କରିକି ନେଇଯାଇଛି। ତ ଦେଖିବା କ'ଣ ହେଉଛି, କାଲି ରୁନାକୁ ଦେଖିଲେ ଜଣାପଡ଼ିବ ରୁନାଙ୍କର ବୋଉଙ୍କର କେଉଁଟା ଆଉ ରୂପାଙ୍କର ଯାହା ବଳି ପଡ଼ିବ। ଆଉ ଭଲ ଲାଗୁନି ସତର?
ବଢ଼ିଆ ଲାଗୁଛି। ତମେ ମାନେ ଘର ତ ପିନ୍ଧିନି।
ଏଇଗୁଡ଼ା?
ବାହାରୁ ପିନ୍ଧିନି।
ହଁ, ଟିକେ ବଡ଼ ବଡ଼ ସାଇଜ୍ ଦରକାର।
ବଡ଼ ନୁହଁ, ଇଏ କାନଫୁଲ ନୁହଁ, ସେ ଅଲଗା କାନଫୁଲ।
ହଉ।
ମୁଁ କହିଥିଲି।
ଛାଡ଼, ଏଇଟା ଘର ପାଖରେ ପିନ୍ଧିବା ପାଇଁ ବି ଆଣିଛି ମୁଁ।
ଘରେ ତମେ ହଳେ ଆଣିଥାନ୍ତେ, ସେ ପଳେଇଥାନ୍ତେ 6 ମାସ ଖଣ୍ଡେ।
ତ ଓକେ, ଏଇ ତ ଫ୍ରେଣ୍ଡସ୍, ମୁଁ ଏ କହୁଛି ପ୍ରାଇସ୍ କେତେ ଅଛି ଏଗୁଡ଼ା। ତ ଗୋଟେ ଦେଖନ୍ତୁ, 195, ଯାହାକି ୟାର ଡିସକାଉଣ୍ଟ ଅଛି 20%। ଆଉ ଏଇଟା ଥିଲା ଆମର 260 ଟଙ୍କା। ଆଉ ଗୋଟେ ଏଇଟା ହେଉଛି ଆମର 195 ଟଙ୍କା। ଆଉ ଏଇଟା ଅଛି ଆମର 190 ଟଙ୍କା। ଏମିତି ସବୁ ପ୍ରାଇସ୍ ରହିଛି।
ରୁନା ବୋଉ ପଚାରିବା। ଯଦି ଯୋଉଟା ଭଲ ଲାଗେ, ସେ ଯଦି ପସନ୍ଦ ହବ ରଖିବା।
ହଁ।
ରୁନା ବୋଉ ଦେଖିଦବା, ତାଙ୍କୁ ଯଦି ଯୋଉଟା ପସନ୍ଦ ହବ ରଖିବା, ଯଦି ପସନ୍ଦ ନହବ ମୋ ଗୋଟେ କି ଦୁଇଟା ରଖିଦେଇକି ଆଉ ନହେଲେ ରିଟର୍ନ କରିଦେବ, ତାଙ୍କର ଅଲଗା ନେଇ ଆସିବ।
ତ ଓକେ, ତ ଫ୍ରେଣ୍ଡସ୍, ଆଉ ଏଥିରେ କ'ଣ ସବୁ ରହିଛି ମୁଁ ପୁରା ଏଥିରେ ଆହୁରି ବହୁତ ସାରା, ଏତିକି ସାରା ଆହୁରି ଜିନିଷ ଆସିଛି। ଏଇଟା ଆସିଛି ଆମର ଗୋଟେ ରାଣୀ ହାର, ହାରଟେ।
ଇଏ କଲର୍ ଛାଡ଼ିଯିବ ଶୀଘ୍ର।
ହୁଁ।
ମୁଁ ତାକୁ କୋଉଟାରେ ପିନ୍ଧିବି?
ଏଇଟା।
ଏଇ ଛୋଟ ମଙ୍ଗଳସୂତ୍ର ହେଲା, ସବୁଥିରେ ପିନ୍ଧିବ।
ଏଇଟା ଭଲ ଲାଗୁନି? ହଁ। ତ ଏଇ ସୁନା କାନଠି କାନ ଫୁଲଟି ଆମର କ୍ୟାନସଲ୍, ମନା କରିଦେଇଛନ୍ତି ରୂପା, ତାଙ୍କର ଏଇଟା ପସନ୍ଦ ନୁହେଁ। ଏଇଟା ରୁନା ପିନ୍ଧିଦେବ।
ହେ, ସିଏ ଇଏ ବଡ଼ ଲକେଟ୍ ଅଛି, ସେ ପିନ୍ଧିବେନି।
ହଁ। ପିନ୍ଧିବେନି। ଏଇଟା ହେଉଛି ଗୋଟେ ଶଙ୍ଖା।
ଚୁଡ଼ି ଗୁଡ଼ା ବଡ଼ ହବ।
ହଁ।
ବଡ଼ ହବ, ଦେଖିବା।
ହଁ, ହେଉଛି ଏଇଟା ଗୋଟେ ଆମର ଚୁଡ଼ି। ଏଇଟା ତାଙ୍କର ଗୋଟେ।
ନା, ଏଇଟା ଠିକ ଅଛି।
ହୁଁ।
ଏଇଟା ଠିକ ହେଲା।
ହଁ, ଏଇଟା ପିନ୍ଧନ୍ତୁ ଦେଖିଆ। ଭଲ ଲାଗୁଛି ନା?
ଷ୍ଟୋନ୍ ବାହାରି ଯାଇଛି।
କାଇଁ? ଏ ହେ, ଏସ୍, ମୋତେ ଆଜି ଠକେଇ ଦେଇଛନ୍ତି ତନେ। ଏ ଜଣା ପଡ଼ିବନି, ପିନ୍ଧ ଦେଖିଆ।
ଏଟା ଶାଢ଼ୀ ଲାଗିଲେ ବାହାରିଯିବ।
ହଁ।
ଶାଢ଼ୀ ଖାଲି ଲାଗିବ ଶାଢ଼ୀ।
ବର୍ତ୍ତମାନ ଏଇ ଯୋଉ ଚୁଡ଼ି ଆଣିଥିଲେ, ରୂପା କହୁଛନ୍ତି ଯେ ଏଇ ଯୋଉ ଫୁଲ ଗୁଡ଼ା ଅଛି ତାର ସବୁ ବାହାରି ଯିବ। ମାନେ ସିଏ କହିବେ ଯେ ଯେମିତି ଯୋଉ ଜିନିଷ ଆଣିବି, ଯେମିତି ସିଏ ତାଙ୍କର 3 ମାସ ବିତିଯିବ, ଆଉ କିଛି ବାହାରିବନି, ଶସ୍ତା ସୁନ୍ଦର ମଜବୁତ। ଏଇଗୁଡ଼ା କାହିଁକି ଆଣିଲ, ଏଇଗୁଡ଼ା ମାନେ ବାହାରିଯିବ ସବୁ ଷ୍ଟୋନ୍। ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ଯାଉଛୁ ଗୋଟେ ସୁଟିଂରେ, ବାହାରକୁ ଟିକେ ଯିବୁ। ତ ସେଥିପାଇଁ କିଛି ଜିନିଷ କିଣିବାର ଥିଲା। ରୂପା କହୁଥିଲେ ଯିବେ ବୋଲି, ତ ମୁଁ କହିଲି ଯେ ମୁଁ କିଣି ଆଣିବି। ଆଉ ତ ଏମିତି ସବୁ ଜିନିଷ କିଣିକି ଆଣିଲି ଯେ ସେ କହୁଛନ୍ତି ଯେ ତାଙ୍କର ମାନେ ଲଙ୍ଗ ଲାଷ୍ଟିଂ ହେବନି, କିଛି ଦିନ ଯିବ ଏଇ ଜିନିଷ ଗୁଡ଼ାକ। ତ ଓକେ, ଦେଖିଦେବା ଆଉ। ତ ଏଇଟା ଆମର ଗୋଟେ ସୁନା ଚୁଡ଼ି, ଦେଖନ୍ତୁ। ତ ଏଇ ଡିଜାଇନଟା କେମିତି ହେଇଛି କହିବେ।
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ଭଲ ହେଇଛି, ପିନ୍ଧନ୍ତୁ ଦେଖିଆ।
ବଢ଼ିଆ।
ଦେଖ, ସେମିତି ଆଣିଛି। ଏଇଟା ଲାଲଟା ତା ଉପରେ ପିନ୍ଧିବ, ଦେଖିବ। ସେଟିଂ କରିକି ଆଣି ତା ଉପରେ ପିନ୍ଧ।
ୟା ଉପରେ?
ହଁ। ତାପରେ ଏଇ ଲାଲଟା ଦେଖ।
ୟା ଆଗକୁ।
ହୁଁ, ଭଲ ହେଇଛି ନା? ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଡିଜାଇନଟା ମୁଁ ବାଛିକି ଆଣିଥିଲି। ତ ଏଇ ଯେଉଁ ଚାରିପଟ ଆଣିଥିଲି ତାଙ୍କର ମ୍ୟାଚିଂ କରିକି, ଏଇ ଯେଉଁ ହ୍ୱାଇଟ୍ଟା ହେଉଛି ଏଇ ଦୁଇଟା, ଏଇ ଭିତରେ ଏଇ ଯେଉଁ ଗୋଲ୍ଡେନ୍ କଲର୍ଟା, ଏଇଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମେ କହୁଛ କମ୍ ଶୀଘ୍ର ଖରାପ ହେଇଯିବ।
ମାନେ ସବୁ ଜିନିଷ ଭଲ ଲାଗୁଛି, ଭଲ ଲାଗୁନି କାହିଁ, ସବୁ ବଢ଼ିଆ ହେଇଛି। କିନ୍ତୁ ମୁଁ କହିଲି କଣ କହିଲ, ଏଇ ଯୋଉ ଚୁଡ଼ି ଗୁଡ଼ା ନୁହଁ ନା, ହଉଛି ଅଠା ଗୁଡ଼ା ଶୀଘ୍ର ବାହାରିଯିବ, ସେ ଷ୍ଟୋନ୍ ଗୁଡ଼ା ବାହାରିଯିବ। ଭଲ ଲାଗୁଛି ସବୁ।
ତ ଓକେ। ଏଇ ତ ଥିଲା କିଛି ଜିନିଷ। ଏଇଟା ଗୋଟେ ଆମର କ୍ଲଚର, ଏଇଟା ଗୋଟେ ଆମର କ'ଣ, ଏଇଟା ଆମର ନଖ ପାଲିସ।
ଏଇଟା କ'ଣ?
ଏଇଟା ଲିପଷ୍ଟିକ୍। ତ ଏତିକି ସାରା ଜିନିଷ ଆଣିଥିଲି। ଫ୍ରେଣ୍ଡସ୍, ଦେଖିଲେ ତ ବର୍ତ୍ତମାନ ଏଇ କିଛି ଜିନିଷ ମୁଁ ଆଣିଥିଲି। ତ କେମିତି ଲାଗିଲା ଆପଣମାନେ ନିହାତି କହିବେ। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉଥରେ କହି ରଖୁଛି, ରୂପା ପିଣ୍ଟୁ ଖୁସି ଲାଇଭ୍କି ଯେଉଁମାନେ ଫେସବୁକ୍ରେ ଫଲୋ କରିନାହାନ୍ତି, ତ ଜଲ୍ଦି ଯାଇ ଫଲୋ କରନ୍ତୁ ଆମର ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.